ZEE5 app download करें और देखें पूरे एपिसोड बिल्कुल free.
Famous journalist Nandan Mohapatra, right?
Yes, ଆଉ ଆପଣ ସ୍ତୁତି ମହାରଥୀ।
ନମସ୍କାର। କିଛି ଯଦି ଖରାପ ନ ଭାବନ୍ତି ତାହେଲେ ଗୋଟେ କଥା କହିବି। ମୋ ମତରେ କାଲି ଆପଣ ଯାହା କିଛି ବି କଲେ କିଛି ଠିକ୍ କରୁନାହାନ୍ତି। ଆରେ ଜାଣି ଶୁଣି ନିଜ ଝିଅମାନଙ୍କୁ କେମିତି ନିଆଁରେ ଖେଳିବା ପାଇଁ ପଠେଇଦିଏ ନା କ'ଣ? ଏତେ ବଡ଼ ରିସ୍କ ନେଇକି ଆପଣ ଝିଅମାନଙ୍କୁ ଆମ ଘରକୁ ପଠେଇବା କ'ଣ ଦରକାର ଥିଲା? ଯାହା ବି ହେଲେ ସେମାନେ ଝିଅ ନା, ଆପଣଙ୍କୁ ଡର ଲାଗିଲାନି? ଆପଣ ବାପା ହେଇ ଏତେ ବଡ଼ ରିସ୍କ କାହିଁକି ନେଲେ? ମାନେ କେମିତି କରିପାରିଲେ ଆପଣ? କାଲି ଯଦି ସେମାନେ ସେଠି ଧରା ପଡ଼ିଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆରେ ଦରକାର ପଡ଼ିଲେ ସେମାନଙ୍କୁ ଜେଲ୍ ବି ହେଇଯାଇଥାନ୍ତା।
ଭାଇ, ଫୁଲମାଳ ଗୋଟା କେତେ?
70 ଟଙ୍କା।
ଆଚ୍ଛା, ଗୋଟେ ଦେଇଦିଅ।
ହଁ।
ଏଇଟା ଦିଅ।
70 ଟଙ୍କାର ଜିନିଷ ନେଲେ 500 ଟଙ୍କା ଦେଉଛନ୍ତି ମ୍ୟାଡ଼ାମ୍, ଚେଞ୍ଜ ନାହିଁ କି ଚେଞ୍ଜ କରିବା।
ମୋ ପାଖରେ ବି ଚେଞ୍ଜ ନାହିଁ, ମୋ ପାଖରେ 500 ଟଙ୍କା ଅଛି।
ନାଇଁ ମ୍ୟାଡ଼ାମ୍, ହେବନି।
ହଉ, ଏଇଠି ଥାଉ, ମୁଁ ଚେଞ୍ଜ କରିକି ଆଣୁଛି। ଭାଇ, 500 ଟଙ୍କା ଚେଞ୍ଜ ହେବ କି?
ନାଇଁ ମ୍ୟାଡ଼ାମ୍, ଚେଞ୍ଜ ହେବନି 500 ଟଙ୍କା।
ଫୋନ୍ ରଖ, ମୁଁ ତତେ ପରେ ଫୋନ୍ କରୁଛି। ହେ, କୋଉଠି ଅଛୁ? ଆମ ଲୋକମାନଙ୍କୁ ନେଇକି ଜଲ୍ଦି ଆସ। ଆରେ ଦୁର୍ଗା ମଣ୍ଡପ ପାଖ ସେ ଫୁଲ ଦୋକାନ ପାଖକୁ ଜଲ୍ଦି।
ଭାଇ, 500 ଟଙ୍କା ଚେଞ୍ଜ ହେବ କି?
ନାଇଁ ମ୍ୟାଡ଼ାମ୍, ଚେଞ୍ଜ ହେବନି।
କେଡ଼େ ଆଶ୍ଚର୍ଯ୍ୟ କଥା, ସକାଳୁ ସମସ୍ତେ ବେପାର କରୁଛ, କାହା ପାଖରେ 500 ଟଙ୍କା ଚେଞ୍ଜ ବି ନାହିଁ।
ମ୍ୟାଡ଼ାମ୍ ରାଗନ୍ତୁନି, ଚେଞ୍ଜ ନିଅନ୍ତୁ।
Thank you ଭାଇ, ଫାଇନାଲି ତମେ ହିଁ ମୋତେ 500 ଟଙ୍କା ଚେଞ୍ଜ କରିକି ଦେଲ।
କାଲି ରାତିରେ ତୁ ୱେଟର ହେଇକି ମୋ ଘରେ ପଶି ମୋ ବାବାଙ୍କୁ ଏକ୍ସପୋଜ କରିବାକୁ ଯାଇଥିଲୁ ନା ତୁ? ହଁ, ଏଡ଼ିକି ଟିକିଏ ଟିକିଏ ଛୁଆ ତମ ଗାଲ ଚିପିଦେଲେ ଗାଲରୁ, ତମମାନଙ୍କ ସାହସ କେତେ? ଓ, କାଲି ତମ ଦି ଭଉଣୀଙ୍କର ଭାଗ୍ୟ ବହୁତ ଭଲ ଥିଲା, ସେଥିପାଇଁ ତମେ ଖସିକି ଚାଲି ଯାଇଥିଲ। ହେଲେ ଆଜି ତମକୁ ମଜା ଚଖେଇବି। ଆଜି ତମେ ଦି ଜଣ ବୁଝିପାରିବ ଇନ୍ଦ୍ରଜିତ ମହାରଥୀକୁ ଏକ୍ସପୋଜ କରିବା ତ ବହୁତ ଦୂରର କଥା, ତା ବିନା ପରମିଶନରେ ତା ଘରେ ପଶିବାର ପରିଣାମ କେତେ ଭୟଙ୍କର।
ଆରେ ଇଏ ମୁଁ କ'ଣ କହିଦେଲି? ମୋ କଥା ଶୁଣିଲା ପରେ ଦେବିକା ମନେ ମନେ କ'ଣ ଭାବୁଥିବେ?
କାଲି ତୁ ଯାହା କଲୁ ଦେବିକା, କିଛି ବି ଭଲ କଲୁନି। ସବୁ କଥା ଶୁଣିବା ପରେ କେତେ ଖରାପ ଲାଗିଥିବ ବୈଭବଙ୍କୁ। ବାବା ହସ୍ପିଟାଲରେ ପଡ଼ିଥିବା ବେଳେ ସେ ଆମ ଘର ପାଇଁ କେତେ କ'ଣ ନ କଲେ, ଆମକୁ କେତେ ହେଲ୍ପ ନ କଲେ, ଆଉ ଆମେ କ'ଣ କଲୁ? ତାଙ୍କ ଘରକୁ ଯାଇ ତାଙ୍କର ଏତେ ଭଲ ଜେଜେଙ୍କୁ କ୍ରପ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲୁ। ଛି, ଏକଥା ଜାଣିବା ପରେ ବୈଭବଙ୍କୁ ନିଶ୍ଚୟ ବହୁତ କଷ୍ଟ ହେଇଥିବ। କ'ଣ କରିବି ଏବେ, କ'ଣ କରିବି?
କାଲି ରାତିରେ ଦେବିକାଙ୍କ ଉପରେ ମୁଁ ବି ବହୁତ ଜୋରରେ ରାଗି ଯାଇଥିଲି। ନିଶ୍ଚୟ ତାଙ୍କୁ ବହୁତ କଷ୍ଟ ହେଇଥିବ। କ'ଣ କରିବି? ଯାଉଛି ଯାଉଛି, ଦେବିକାଙ୍କୁ ମୁଁ ସରି କହିଦେବି।
ସବୁ ଭୁଲର କ୍ଷମା ଥାଏ ଦେବିକା, ଏତେ ନ ଭାବି ବୈଭବଙ୍କୁ ତୁ ସରି କହିଦେ, କହିଦେ ସରି। ସରି।
ସରି।
ମାନେ ଇଏ କଥା କ'ଣ କି, ଲାଇକ୍ କାଲି ଯାହା ହେଲା।
କାଲି ଯାହା ହେଲା ଭୁଲି ଯାଅ ଦେବିକା। ତମେ ତ କେବଳ ତମ କର୍ତ୍ତବ୍ୟ କରୁଥିଲ, ଆଉ ନିଜ କର୍ତ୍ତବ୍ୟ ପାଇଁ କେବେ କିଏ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ସରି ତ ମୁଁ ତମକୁ ଏଇଥିପାଇଁ କହିଲି ଯେ କାଲି ରାତିରେ ମୁଁ ରାଗରେ ତମକୁ ଇଆଡ଼ୁ ସିଆଡ଼ୁ କହିଦେଇଥିଲି।
ଆରେ ନାଇଁ ନାଇଁ, ଆପଣ ଯାହା ବି କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଆପଣ ଯାହା ବି କହିଛନ୍ତି ଆପଣଙ୍କ ପରିବାର ପାଇଁ କହିଛନ୍ତି, ଆଉ ନିଜ ପରିବାର ପାଇଁ କହିକି ଗିଲ୍ଟି ଫିଲ୍ କରିବା କିଛି ବି ଆବଶ୍ୟକତା ନାହିଁ। କାଲି ଆପଣଙ୍କ କଥାବାର୍ତ୍ତାରୁ ମୋତେ ଏଇଆ ଲାଗିଲା ଯେ ଆପଣ ଆପଣଙ୍କ ପରିବାରକୁ ବହୁତ ଭଲ ପାଆନ୍ତି।
ହଁ, ପରିବାର ତ ମଣିଷ ପାଇଁ ସବୁକିଛି, ଆଉ ଗୋଟେ ପରିବାର ବିନା ମଣିଷର ଅସ୍ତିତ୍ୱ ବା କ'ଣ? ତମକୁ ମୋ ଚିନ୍ତାଧାରା ନିଶ୍ଚୟ ଆଉଟଡେଟେଡ୍ ଲାଗିପାରେ, ସେଇଥିପାଇଁ ତମେ ହସିଲ ନା?
ଆରେ ନାଇଁ ନାଇଁ ବୈଭବ, ସେମିତି କଥା ନୁହେଁ। ମୁଁ ଏଇଆ କହିବାକୁ ଚାହୁଁଥିଲି କି ଆଜି ଭଳିଆ ଯୁଗରେ ମାନେ ଏଭଳିଆ ଭାବନାକୁ ନେଇ ବଞ୍ଚୁଥିବା ପୁଅ ବହୁତ ରେୟାର। ଖରାପ ଭାବିବେନି ପ୍ଲିଜ୍। ଯେଉଁ ଝିଅ ଆପଣଙ୍କୁ ବାହା ହେବେ ସେ ସତରେ ବହୁତ ଲକି। ନାଇଁ ମାନେ ଆପଣ ଆପଣଙ୍କ ପରିବାର ପାଇଁ ଏତେ କେୟାରିଂ, ମାନେ ତାଙ୍କ ପାଇଁ ଆପଣ କ'ଣ ବା ନ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।